ମୋ ଲାଇଫରେ ଯାହା ସବୁ ଘଟିଛି ବିଗତ ଦିନରେ, ଆ ପରେ ଆଉ କିଏ ଏମିତି ସତ୍ୟବାନ ପୁରୁଷ ଅଛି ରାଣୀ ପଣ୍ଡା ହାତ ଧରିବ? ଏମିତି ପରିବାର କିଏ ଅଛି ଯେ ରାଣୀ ପଣ୍ଡାକୁ ବୋହୂ କରି ନେବ? ଏମିତି କିଏ ସେ ରାମ ଅଛି ଯେ ରାଣୀ ପଣ୍ଡା ଭଳି ଗୋଟେ ଅସତୀ ସୀତାକୁ ବାହା ହେଇକିରି ପରିଚୟ ଦେବ ଯେ ଇଏ ମୋ ଘରର ବୋହୂ? ମରିଯାଇଛି। ମୁଁ ବର୍ତ୍ତମାନ ପୁରା ଠିକ୍ ସାଇଜ୍ ଉପରକୁ ଆସିଯାଇଛି। ଯେବେଠାରୁ ମୁଁ ପ୍ରେମର ଧୋକା ଖାଇଛି, ସେବେଠାରୁ ମୁଁ ପୁରା ସାଇଜ୍। ଯେଉଁ ଫଳରେ ଏମିତି ରାଣୀ ପଣ୍ଡା ବଦନାମ ହେଇଗଲା, ନା କାହା ଘରର ବୋହୂ ହେଇପାରିଲା, ନା କାହା ସ୍ତ୍ରୀ ହେଇପାରିଲା, ନା ଗୋଟେ ମା ହେଇପାରିଲା, ନା ଗୋଟେ ଘରଣୀ ହେଇପାରିଲା, ନା ନିଜର ପ୍ରେମିକକୁ ପାଇପାରିଲା, ନା ପରିବାର ହେଇପାରିଲା, ନା ବାହାର ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିଲା। କରି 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 ଯାତ୍ରାରେ ଗୋଟେ ପଶିଗଲି ଯେ ଏମିତି ମୁଁ ଭାବିନଥିଲି ଯାତ୍ରାରେ ପଶିଲା ପରେ ଏତେ କଣ୍ଟ୍ରୋଭର୍ସି ହେବ, ଏତେ ମୁଁ ବିବାଦକୁ ଆସିବି, ଏତେ ମୋର ବ୍ୟାଡ଼୍ ଇମ୍ପ୍ରେସନ୍ ହେଇଯିବ, ମୋ ଜୀବନରେ ଏତେ ସବୁ ଘଟଣା ଘଟିବ। ପ୍ରଥମେ ମୁଁ ଥିଲି band party singer. Band party ସିଙ୍ଗରରୁ ମୁଁ ବାର ଲାଇନ୍କୁ ପଶିଥିଲି। ବାରରେ ଡାନ୍ସ ବି କରିଥିଲି, ବାରରେ ଗୀତ ବି ଗାଉଥିଲି, ବାରରେ ଷ୍ଟାଣ୍ଡିଂରେ ବି ମୁଁ ଠିଆ ହେଉଥିଲି। ମୋତେ ଲୋକ ଏମିତି ଆସି ପଇସା ଫିଙ୍ଗନ୍ତି ମୋ ଉପରେ, ମାନେ ଷ୍ଟ୍ରଗଲ୍ ପିରିୟଡ଼ରେ। ମୁଁ ଆଇଟମ୍ରୁ ପରିଚୟ ପାଇଛି। ନିହାତି ଭାବରେ ମୋ ଜୀବନରେ ଏଇ ଆଇଟମ୍ରୁ ହିଁ କଣ୍ଟ୍ରୋଭର୍ସି ସୁରୁ ହେଇଛି, ତ ସେଥିପାଇଁ ବୋଲି ମୁଁ ଆଇଟମ୍ ଗୀତଟା ରଖିଛି ଗୋଟେ ଆଉ।
ଆଚ୍ଛା ଅପା, ବହୁତ ଦିନ ପରେ ଆପଣଙ୍କର ଗୋଟେ ଆଇଟମ୍ ସଙ୍ଗ୍ ଦେଖିବା ପାଇଁ ମିଳିଲା, ଅନେକ ଦିନ ପରେ ବୋଧେ। ଆପଣଙ୍କୁ ଆପଣ କେମିତି ଫିଲ୍ କଲେ? ସେଇ ସବୁ ପୁରୁଣା ଦିନ ଆପଣଙ୍କର ମନେ ପଡ଼ିଯାଉଥିଲା କି, ଯେତେବେଳେ ଆପଣ ଆଇଟମ୍ ସଙ୍ଗ୍ କରୁଥିଲେ ଆଉ କଣ୍ଟ୍ରୋଭର୍ସିରେ ପଶିଥିଲେ? ସେଇ ଯେଉଁ ପାର୍ଟ ଗୁଡ଼ାକ ତମ ଆପଣଙ୍କ ଲାଇଫରେ ପୁଣି ଥରେ ମନେ ପଡ଼ିଲା କି ଏଥର?
ନିହାତି ଭାବରେ ମନେ ପଡ଼ିବ। ମୁଁ ପ୍ରଫେସନାଲ୍ ଆଇଟମ୍ ଡାନ୍ସର ଥିଲି ନା, ତ ମୁଁ ଆଇଟମ୍ ଛାଡ଼ି ଦେଇଛି, ଡାନ୍ସ କରୁନି, ନା ସିନେମାରେ କରୁଛି, ନା ଯାତ୍ରାରେ କରୁଛି, ନା ଷ୍ଟେଜ୍ ପ୍ରୋଗ୍ରାମରେ କରୁଛି, କିଛି କରୁନି। ତେଣୁ ଯେହେତୁ ମୁଁ ଆଇଟମ୍ରୁ ପରିଚୟ ପାଇଛି, ନିହାତି ଭାବରେ ମୋ ଜୀବନରେ ଏଇ ଆଇଟମ୍ରୁ ହିଁ କଣ୍ଟ୍ରୋଭର୍ସି ସୁରୁ ହେଇଛି, ତ ସେଥିପାଇଁ ବୋଲି ମୁଁ ଆଇଟମ୍ ଗୀତଟା ରଖିଛି ଗୋଟେ ଆଉ, ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଆଉ।
ବାର ଡ୍ୟାନ୍ସରରୁ ସତରେ ଆପଣଙ୍କ ଲାଇଫ୍ ଷ୍ଟାର୍ଟ ହେଇଥିଲା ଅପା?
ହଁ, ମୁଁ କହିଲି ବା, ମୁଁ ପ୍ରଥମ ହେଉଛି ବ୍ୟାଣ୍ଡ ପାର୍ଟିରେ ଗୀତ ଗାଉଥିଲି। ବ୍ୟାଣ୍ଡ ପାର୍ଟି ଆଉ ତୁଳସୀରେ ଆମର ଯିଏ ଅଛନ୍ତି କିବୋର୍ଡ଼ ପ୍ଲେୟାର ସୋବନ ଭାଇନା, ସିଏ ହେଉଛନ୍ତି ମୋ ଗୁରୁ, ମାନେ ମୋତେ ଗୀତ ଶିଖେଇବା ଗୁରୁ ମୋର ସିଏ। ଆପଣ କେବେ ଯଦି ଯିବେ, ତୁଳସୀରେ ଯାତ୍ରା ହେଉଥିବ, ସେଠି ଦେଖିବେ କିବୋର୍ଡ଼ ପ୍ଲେୟାର, ତାଙ୍କର ଟିକେ କୁଞ୍ଚ କୁଞ୍ଚ ଚୁଟି ଥିବ, ସିଏ ହେଉଛନ୍ତି ମୋ ଗୁରୁ। ପ୍ରଥମେ ମୁଁ ଥିଲି band party singer. Band party ସିଙ୍ଗରରୁ ମୁଁ ବାର ଲାଇନ୍କୁ ପଶିଥିଲି। ବାରରେ ଡାନ୍ସ ବି କରିଥିଲି, ବାରରେ ଗୀତ ବି ଗାଉଥିଲି, ବାରରେ ଷ୍ଟାଣ୍ଡିଂରେ ବି ମୁଁ ଠିଆ ହେଉଥିଲି। ମୋତେ ଲୋକ ଏମିତି ଆସି ପଇସା ଫିଙ୍ଗନ୍ତି ମୋ ଉପରେ, ମାନେ ଷ୍ଟ୍ରଗଲ୍ ପିରିୟଡ଼ରେ। ତାପରେ ମୁଁ ଡ୍ରାମା ଥିଏଟର ଆର୍ଟିଷ୍ଟ କଲି, ଆଙ୍କରିଂ କଲି, ତାପରେ ଡାନ୍ସର ହେଲି। ତାପରେ ଧୀରେ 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 ସିରିଏଲ୍ ଫିରିଏଲ୍ ଲାଇନ୍ରେ ପଶିଥିଲି। ତାପରେ ବାହାର ବାହାର ସବୁ ଶୋରେ ଗଲି ପ୍ରୋଗ୍ରାମ୍ କରିବା ପାଇଁ। ବହୁତ ସିନେମାରେ ସାଇଡ଼୍ରେ ବି ନାଚିଲି, ବାହାର ଇଣ୍ଡଷ୍ଟ୍ରିରେ, ତେଲୁଗୁ ଫେଲୁଗୁରେ ବାହାର ନାଚିଲି। ଓଡ଼ିଆ ସିନେମାରେ ବି ସାଇଡ଼୍ରେ ବି ବହୁତ ନାଚିଛି। ଓଡ଼ିଆ ସିନେମାରେ କାମ ବି ବହୁତ ଗୁଡ଼ାଏ କରିଛି। ଓଡ଼ିଆ ସିନେମାରେ ମୁଁ ଆଇଟମ୍ ବି କଲି ସବୁ, ଆଉ ସିରିଏଲ୍ ଫିରିଏଲ୍ ସବୁ କ୍ଷେତ୍ରରେ କଲି। ମେଲୋଡ଼ି ଫେଲୋଡ଼ିରେ ବି ନାଚିବା, ଷ୍ଟେଜ୍ ପ୍ରୋଗ୍ରାମ୍ ନାଚିବା, ସବୁ ଆଉ କରି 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 ଯାତ୍ରାରେ ଗୋଟେ ପଶିଗଲି ଯେ ଏମିତି ମୁଁ ଭାବିନଥିଲି ଯାତ୍ରାରେ ପଶିଲା ପରେ ଏତେ କଣ୍ଟ୍ରୋଭର୍ସି ହେବ, ଏତେ ମୁଁ ବିବାଦକୁ ଆସିବି, ଏତେ ମୋର ବ୍ୟାଡ଼୍ ଇମ୍ପ୍ରେସନ୍ ହେଇଯିବ, ମୋ ଜୀବନରେ ଏତେ ସବୁ ଘଟଣା ଘଟିବ, ମୋ ଜୀବନରେ ଏଇ ପ୍ରଫେସନ୍ ପାଇଁ ବୋଲି ମୋ ପର୍ସନାଲ୍ ଲାଇଫ୍ରେ ଏତେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ମୁଁ କାହାକୁ ହରେଇ ଦେବି, ମୁଁ ଏସବୁ ଭାବିନଥିଲି। ଯାହା ଉପରବାଲାର ଇଚ୍ଛା ଆଉ।
ଅପା, ଯେତେବେଳେ ଷ୍ଟେଜ୍ରେ ମାନେ ବହୁତ ଦିନ ପରେ ଗୋଟେ ଜିନିଷ ଆମେ କରନ୍ତି, ଗୋଟେ ବ୍ୟାଡ଼୍ ପାର୍ଟଟା ବି ମନେ ପଡ଼େ ଯେ ମୋ ଲାଇଫରେ ଏଇ ଜିନିଷକୁ ନେଇକି ଗୋଟେ ଘଟଣା ଘଟିଥିଲା। ଯଦି କାନ କାମୁଡ଼ିବା କଥାଟା ମୁଁ ପଚାରିବି ଆପଣଙ୍କୁ, ଏଇଥର ଆପଣଙ୍କୁ ମନେ ପଡ଼ିଲା ଯେ ମୁଁ ଏଇ ଆଇଟମ୍ ସଙ୍ଗରୁ ଏତିକି କଣ୍ଟ୍ରୋଭର୍ସିରେ ପଶିଥିଲି?
ନିହାତି ଭାବରେ। ଆକ୍ଚୁଆଲି ମୁଁ ନା କାନ କାମୁଡ଼ିଛି, ନା ମୁଁ ଜାଣିଶୁଣି ଡ୍ରେସ୍ ଖୋଲିଛି। ମୋ ଡ୍ରେସ୍ଟା ମୋ ଅଜାଣତରେ ଖସିବାର ଥିଲା। ମୁଁ ଏମିତି ସ୍ପିଡ଼ ଡ୍ୟାନ୍ସ କରୁଥିଲି, ସେ ଡ୍ରେସ୍ଟା ଟିକେ ବୋଧେ ମାନେ ଏତେ ଲୁଜ୍ ଥିଲା। ମୁଁ ଯେଉଁ ପୁରା ଇଏ ହେଇଗଲି, ତ ଯେହେତୁ ଗୋଟେ ବଟମ୍ ଖୋଲି ଯାଇଥିଲା, ମୁଁ ଆଉ ଗୋଟେ ବଟମ୍ ଦେବାକୁ ଗଲାବେଳକୁ ଦୁଇଟା ଯାକ ମୋର ଖୋଲିଲା। ବାକି ରହିଲା କାନ କାମୁଡ଼ା କଥା, ସେମିତି ମୁଁ କିଛି ଭୁଲ ଭାଲ କାମ କରିନାହିଁ। ସେ ଉପରବାଲା ଦେଖିଛି, ଉପରବାଲା ବିଚାର କରୁଛି, କରିବ ମଧ୍ୟ ଆଗକୁ। ତେଣୁ ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା, ଆଉ ଷଡ଼ଯନ୍ତ୍ର ରଚିକି ରାଣୀ ପଣ୍ଡାକୁ ବଦନାମ କରିଦେଲେ ଯାତ୍ରାର କିଛି କଳାକାର, କିଛି ମାଲିକ, କିଛି ମ୍ୟାନେଜର, କିଛି କମିଟି ମେମ୍ବର ଏବଂ କିଛି ଗଣମାଧ୍ୟମ, ଯେଉଁ ଫଳରେ ଏମିତି ରାଣୀ ପଣ୍ଡା ବଦନାମ ହେଇଗଲା, ନା କାହା ଘରର ବୋହୂ ହେଇପାରିଲା, ନା କାହା ସ୍ତ୍ରୀ ହେଇପାରିଲା, ନା ଗୋଟେ ମା ହେଇପାରିଲା, ନା ଗୋଟେ ଘରଣୀ ହେଇପାରିଲା, ନା ନିଜର ପ୍ରେମିକକୁ ପାଇପାରିଲା, ନା ପରିବାର ହେଇପାରିଲା, ନା ବାହାର ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିଲା, ନା ଗୋଟେ ସତୀ ନାରୀର ପରିଚୟ ନେଇ ବଞ୍ଚିପାରିଲା।
ଅପା, ନାଟକରେ ବହୁତ ସାରା ସିନ୍ ଆମେ ଯଦି କମ୍ପେୟାର କରିବା, ଗୋଟେ ସିନ୍ ଅଛି ଯେଉଁଥିରେ ଗୋଟେ ପିଲା ଆପଣଙ୍କୁ ପ୍ରପୋଜ୍ କରୁଛି ଆଉ ଆପଣ କହୁଛନ୍ତି ଯେ ତୁ ଏଠୁ ପଳା, ବିଶ୍ୱ ଦେଖିଦେବ। ଏଇ ସିନ୍ଟା ଗୋଟେ ଅଛି। ସେ ପିଲାଟା କିଏ ଅପା? ସିଏ ଆପଣଙ୍କର ବୟଫ୍ରେଣ୍ଡ ବିକ୍ରମ ୟା ବିଶ୍ୱ ଯିଏ ବି ସେ ଥିଲେ, ତାଙ୍କ ଆଗରୁ ଆପଣଙ୍କ ଲାଇଫକୁ ଆସିଥିଲେ ୟା ବିକ୍ରମ ଥିଲାବେଳେ ବି ଆପଣଙ୍କ ଲାଇଫରେ କେହି ଜଣେ ଥିଲେ?
ଆପଣ ଯାହା କଥା ପଚାରୁଛନ୍ତି, ମୁଁ ତା ନାଁ ନେବାକୁ ଚାହୁଁନି, ତାକୁ କିଏ ଚିହ୍ନିନି। ମୁଁ ଖାଲି ଏତିକି କହିବି ଯେ ମୋ ଲାଇଫରେ ବହୁତ ପୁଅ ଆସିଥିଲେ, ବହୁତ ଜଣ ଆସିଥିଲେ। ମୁଁ ସମସ୍ତଙ୍କୁ ଜଣଙ୍କୁ ପାଇବା ପାଇଁ ସମସ୍ତଙ୍କୁ ମୁଁ ହଟେଇ ଦେଇଥିଲି। ତ ମୁଁ ତ ଆଉ ଏଇଟା ସିନେମା ତ ନୁହଁ ଯେ ଆମେ 100 ଲୋକଙ୍କୁ ଆଣି ଦେଖେଇବା। ଜଣକୁ, ସମସ୍ତଙ୍କ କ୍ୟାରେକ୍ଟର ଜଣକୁ ନେଇକି ଆମେ ନାଟକଟା କରିବା ଆଉ ସେଇଟା ପ୍ଲେ କରିଥିଲି ଆଉ।
ଆଚ୍ଛା, ତ ନା କାରଣ ସିଏ ଥିଲା ନା କି?
ସିଏ ଯିଏ ବି ହଉ, ମୋ ଲାଇଫରେ ଯିଏ ଥିଲା, ମୋ ଲାଇଫରେ ଯାହା ଘଟିଛି ମୁଁ ସେଇଆ ହିଁ ଦେଖିଛି। ମୁଁ କାହା କଥା ଏଠି କହୁନି। ମୋ ଲାଇଫରେ ଯାହା ଘଟିଛି ମୁଁ ସେଇଆ ଦେଖାଉଛି।
ଅପା, ଆପଣ କିଛି ବି ଶୁଣିନାହାନ୍ତି କି ନାଟକ ଦେଖିକି ତାଙ୍କର ରିଆକ୍ସନ୍ କ'ଣ ଥିଲା ଆପଣ ପଚାରି ବୁଝିନାହାନ୍ତି?
କାହାର?
ବିକ୍ରମର।
ସେ କିଏ ମୁଁ ଚିହ୍ନିନି, ତାର ରିଆକ୍ସନ୍ ମୁଁ କେମିତି କହିପାରିବି? ସେ ଯାହାକୁ ମୁଁ ଚିହ୍ନିନି, ଜାଣିନି, ତା ବିଷୟରେ ମୁଁ ମାନେ ବି କିଛି ମୁଣ୍ଡରେ ନେବାକୁ ଚାହିଁନି। ସେ କିଏ, ସେ କ'ଣ, ତା ପରିଚୟ କ'ଣ, ସେ କେଉଁ ଭଳି ଲୋକ ମୁଁ ଜାଣିନି ଯାହାକୁ, ମୁଁ ତା ରିଆକ୍ସନ୍ ବୁଝିବାକୁ କାହିଁ ଯିବି?
ଅପା, ଆଉ ଗୋଟେ ପ୍ରଶ୍ନ ଥିଲା। ମନୋଜ ଯାହାଙ୍କ ପାଖରୁ ଆପଣ ପଇସା ଆଣିଥିଲେ ବୋଲି ନାଟକରେ ଶୋ କରାଯାଇଛି, ସେ ଆପଣଙ୍କୁ କହୁଛନ୍ତି ଯେ ଆ ଥରେ ରାତିରେ ଦେଖା ହ। ଆପଣ କହୁଛନ୍ତି ଯେ ପଇସା ନେଇଛି ବୋଲି କ'ଣ ମୁଁ ତୋ ପାଖରେ ଶୋଇପଡ଼ିବି? ଏଇଟା ବି ଗୋଟେ ଡାଇଲଗ୍ ଅଛି। କ'ଣ ଏମିତି ବି ଘଟିଛି ଆପଣଙ୍କ ସହିତ ଯେ ଆପଣ ପଇସା ଆଣିଛନ୍ତି ବୋଲି ସେ ଆପଣଙ୍କୁ ଶୋଇବା ପାଇଁ କହିଥିଲେ?
ହଁ, ସେମିତି ଘଟିଛି, ଘଟିଛି। ନ ଘଟିଥିଲେ ମୁଁ ଦେଖେଇଥାନ୍ତି କେମିତି?
କ'ଣ ସେ କହିଥିଲେ ଆପଣଙ୍କୁ? ସେ କିଛି
ଶୁଣନ୍ତୁ, ମୁଁ ତ ଏଇଠି ସବୁ କହିଦେଲେ ସରିଯିବ। ଲୋକ ନାଟକ ଦେଖନ୍ତୁ, ନାଟକ ଦେଖି ସାରିଲା ପରେ ସିଏ ଲୋକ ଜାଣିଯିବେ ଯେ ଆକ୍ଚୁଆଲି ରାଣୀ ପଣ୍ଡା ଯାହା ଦେଖାଉଛି ପ୍ରକୃତ ସେଇଆ ଜିନିଷ।
ଲୋକଙ୍କର ସେବା କରିବା ଗୋଟେ ଆପଣଙ୍କର ଯେଉଁ ମୋଟିଭ୍ ଏବେ ଆପଣ ଆଣିଛନ୍ତି ଆଗକୁ, ୟା ଦ୍ୱାରା ସାବିତ କ'ଣ କରିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ପାଖରେ ଏତିକି ପଇସା ଅଛି ନା ଲୋକଙ୍କ ମନରେ ଆହୁରି ଭଲ ପାଇବା ସାଉଁଟିବାକୁ ଚାହୁଁଛନ୍ତି?
ସେମିତି କିଛି ନାହିଁ। ଏବେ ବି ମୋତେ କ'ଣ ଓଡ଼ିଶାର ଜନସାଧାରଣ ଘୃଣା କରୁନାହାନ୍ତି? ବହୁତ ଘୃଣା କରୁଛନ୍ତି, ବହୁତ ଘୃଣା କରୁଛନ୍ତି। ତଥାପି ବି ମୁଁ ସେମାନଙ୍କ ପ୍ରତି ଦୟା କେଉଁଠି ନା କେଉଁଠି ମୋର ରହିଯାଇଛି। ସେଥିପାଇଁ ମୁଁ ଲୋକଙ୍କ ସେବା କରୁଛି। ସେମିତି କିଛି ନାହିଁ।
ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ ଭାଷା କହୁଛନ୍ତି, ଯାତ୍ରା ଆଗରେ ପାଦ ଧୋଉଛନ୍ତି, ୟାର କିଛି ଡିଫରେନ୍ସ ଅଛି?
ମୁଁ ତ ଆଉ କେଉଁଠି ଭାଷା କହୁନି, କାହାକୁ କେଉଁଠି କିଛି କହୁଛି? ଗୋଟେ ପ୍ରମାଣ କିଏ ଦେଖେଇଦେବ? ମରିଯାଇଛି। ମୁଁ ବର୍ତ୍ତମାନ ପୁରା ଠିକ୍ ସାଇଜ୍ ଉପରକୁ ଆସିଯାଇଛି। ଯେବେଠାରୁ ମୁଁ ପ୍ରେମର ଧୋକା ଖାଇଛି, ସେବେଠାରୁ ମୁଁ ପୁରା ସାଇଜ୍।
ଆଉ କେବେ ପ୍ରେମ ହବନି ବୋଧେ?
କେବେ କ'ଣ ଟୋଟାଲ ହେବନି ନା ପ୍ରେମ ହେବ ନା ମୁଁ ଆଉ ଏତେ। ମୋ ଲାଇଫରେ ଯାହା ସବୁ ଘଟିଛି ବିଗତ ଦିନରେ, ଆ ପରେ ଆଉ କିଏ ଏମିତି ସତ୍ୟବାନ ପୁରୁଷ ଅଛି ରାଣୀ ପଣ୍ଡା ହାତ ଧରିବ? ଏମିତି ପରିବାର କିଏ ଅଛି ଯେ ରାଣୀ ପଣ୍ଡାକୁ ବୋହୂ କରି ନେବ? ଏମିତି କିଏ ସେ ରାମ ଅଛି ଯେ ରାଣୀ ପଣ୍ଡା ଭଳି ଗୋଟେ ଅସତୀ ସୀତାକୁ ବାହା ହେଇକିରି ପରିଚୟ ଦେବ ଯେ ଇଏ ମୋ ଘରର ବୋହୂ?
ଆପଣ ନିଜେ ନିଜକୁ ସବୁବେଳେ କାହିଁକି ଏତେ ଅପବିତ୍ର କୁହନ୍ତି?
ମୁଁ ନିଜେ ନିଜକୁ କହୁନି, ମୁଁ ନିଜେ ନିଜକୁ କହୁନି। ମୋତେ ସେଇଆ କୁହାଯାଇଛି, କରାଯାଇଛି। ମୁଁ ନିଜେ ନିଜକୁ କାହିଁକି? ମୁଁ ଜାଣିଛି ମୁଁ କ'ଣ। ମୁଁ ଗଙ୍ଗା ଠାରୁ ପବିତ୍ର। ମୋ ହୃଦୟ ଗଙ୍ଗା ଠାରୁ ପବିତ୍ର। ମୁଁ ସ୍ୱଚ୍ଛ ଜଳ ଭଳି ସଫା। ହେଲେ ଭଲ ବହିକୁ, ସଫା ମନକୁ ବୁଝିବା ପାଇଁ, ପଢ଼ିବା ପାଇଁ ଏଠି ସେମିତି ଏ ଦୁନିଆରେ ଲୋକ ମିଳିନାହାନ୍ତି କି ମିଳୁନାହାନ୍ତି। ଯିଏ ବି ବିଗତ ଦିନରେ ମିଳିଥିଲା, ସିଏ ଚିହ୍ନି ପାରିଲାନି ମଣିଷ। ତେଣୁ ନମସ୍କାର। ମୁଁ ଏକା ବହୁତ ଭଲ ଅଛି, ଏକା ଭଲ ଅଛି। ମୋତେ ଏବେ ବି ଲୋକ କହୁଛନ୍ତି, ଆଉ ଯାହା ପାଇଁ ଏମିତି ଉତ୍ପାତ ହେଉଥିଲୁ ତତେ ସେ ଛାଡ଼ିଦେଲା, ଆଉ କେମିତି ଲଢ଼ିବୁ ଜୀବନରେ ଏକା, କେମିତି ବଞ୍ଚିବୁ? ନା ତୋ ପାଖରେ ପରିବାର ଅଛି, ନା ସାଙ୍ଗସାଥି ଅଛନ୍ତି, ନା ବନ୍ଧୁବାନ୍ଧବ ଅଛନ୍ତି, ନା ଯାହା ପାଇଁ ଉତ୍ପାତ ହେଉଥିଲୁ ସିଏ ଅଛି, ନା ସମାଜର ଲୋକ ତୋତେ ସପୋର୍ଟ ଦେଉଛନ୍ତି, କିଏ ଅଛି ତୋ ପାଖରେ? ବହୁତ ଜଣ କହୁଛନ୍ତି ମୋତେ, ଯାତ୍ରା ଲୋକ କହୁଛନ୍ତି, ମୋ ଶତ୍ରୁମାନେ କହୁଛନ୍ତି, ସମସ୍ତେ, ମୋ ପରିବାର ଲୋକ ସମସ୍ତେ କହୁଛନ୍ତି। ତଥାପି ବି ମୋତେ ବଞ୍ଚିବାକୁ ପଡ଼ୁଛି ଶବ ହେଇକି।
ଆଗକୁ ଯିବା ପାଇଁ ବି ମୁଁ ଅଣ୍ଟା ଭିଡ଼ୁଛି।
ଆମେ ତାହେଲେ ଆପଣଙ୍କ ବାହାଘର କେବେ ଦେଖିପାରିବୁନି ଜୀବନରେ?
ଆଉ କ'ଣ ବାହା ହେବି? ମୁଁ ବାହା ହେଇଛି। ମୋ ବିଗତ ଦିନରେ ଯାହାଠାରୁ ମୁଁ ଧୋକା ଖାଇଲି, ମୁଁ ବା ତା ହାତରୁ ସିନ୍ଦୁର ପିନ୍ଧିଲି। ଆଉ କ'ଣ ମୁଁ କ'ଣ ଇଏ ଦ୍ରୌପଦୀ ନା କ'ଣ, ସମସ୍ତଙ୍କ ହାତରୁ ସିନ୍ଦୁର ପିନ୍ଧିକିରି ମୁଁ ସତୀ ହେଇକିରି ରହିବି ସ୍ୱାମୀମାନଙ୍କ ପାଖରେ? ସେ ସିଷ୍ଟମ୍ ନାହିଁ। ମୁଁ ଯେମିତି ଅଛି ସେମିତି ଅଛି।
କାଟିଦେବେ ଏକା ଜୀବନ?
ହଁ, ମୋ ପାଇଁ ଉପରବାଲା ଅଛି, କିଛି ଅସୁବିଧା ନାହିଁ। ମୁଁ ଏତିକି ଭଗବାନଙ୍କୁ ଡାକୁଛି, ମଲା ବେଳକୁ ଯେମିତି ମୁଁ ପୋକ ମାଛି ନ ମରେ। ଏବେ ସିନା ବଳ ବୟସ ଅଛି, ମୋ ଦେହ ମୁଣ୍ଡ ଖରାପ ହେଲେ ମୁଁ ନିଜକୁ ନିଜେ ସମ୍ଭାଳି ନେଉଛି। ବଟ୍ ବୁଢ଼ୀ ହେଲା ବେଳକୁ ଯେମିତି ଭଗବାନ ଏମିତି ନ କରନ୍ତୁ ଯେମିତି ମୁଁ କାହା ପାଦ ତଳେ ଶରଣ ପଶିବି କି କାହା ପାଖରେ ହାତ ପତେଇବି, ମୁଁ ଠକ୍ ଠାକ୍ ପଡ଼ି ମରିଯାଏ। ଏତିକି ଭଗବାନଙ୍କ ପାଖରେ ନିବେଦନ। ଆଉ କୋଟିପତି ହେବାର ଆଶା ମୋର ଜମା ବି ନାହିଁ, କେବେ ବି ନଥିଲା କି ଆଜି ନାହିଁ କି ଆଗକୁ ବି ରହିବନି। ଯେତିକି ମୁଁ ରୋଜଗାର କରୁଛି, ଖାଇ ପିଇକି ଶାନ୍ତିରେ ରହିବି। ଏବଂ ମୁଁ ଏବେ ବି ବହୁତ ଗୁଡ଼ାଏ ବାକି ବୁକରରେ ପଡ଼ିକିରି ରହିଛି, ତାକୁ ସବୁ ସୁଝାସୁଝି କରିବି। ସଂଘର୍ଷ ଭିତରେ ଜୀବନଟାକୁ ଜିଇଁବି, ଦୁଃଖ କଷ୍ଟକୁ ନିଜର ସାଙ୍ଗ ଭାବିକି ବଞ୍ଚିବି। ଆଉ
ଛୁଆ ବି ଗୋଟେ ଆଡପ୍ଟ କରିବେନି?
ଚିନ୍ତା କରିବି।
ଭାବିନାହାନ୍ତି ଏ ବିଷୟରେ?
ଭାବିନି। ମୁଁ ତ ଭାବିଥିଲି ମୁଁ ରିଅଲରେ ମା ହେବି ବୋଲି। ଆଉ ଦେଖିବା, ଚିନ୍ତା କରିବି କ'ଣ କରିବି।